ପ୍ଲାଷ୍ଟିକ ବାଲା
କେତେ ବଢ଼ିଆ ଲାଗୁଛି। ଜାନ୍ନତ ଯୋଉଟାକୁ କୁହାଯାଏ।
ବଢ଼ିଆ ହଉଛି।
ସେ ତାର ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ନା ମୁଁ ଆପଣମାନଙ୍କୁ ଗୋଟେ ଏମିତି ପ୍ଲେସ୍କୁ ନେଇକି ଯାଉଛି, ଯେଉଁଟାକି ଗୋଟେ ମାନେ ଆମ ଓଡ଼ିଶାର ଗୋଟେ ଫେମସ୍ ପ୍ଲେସ୍। ସେ ଏଥିପାଇଁ ଫେମସ୍ ଯେ ପାଟ ଶାଢ଼ୀ ପାଇଁ ଫେମସ୍। ତ ଏଇଟା ହେଉଛି ଆମ ଓଡ଼ିଶାର ରେଶମୀ ସହର ବ୍ରହ୍ମପୁର। ତ ୟାକୁ ବ୍ରହ୍ମପୁର, ବ୍ରହ୍ମପୁର ଯାହା ବି ଯିଏ ଯେମିତି ଡାକିବା କଥା ଡାକନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏଇଠି ମାନେ ବ୍ରହ୍ମପୁର ତ ଦେଖେଇବି, ତା ସହିତ ମୁଁ କ'ଣ ସପିଂ କଲି ଦେଖେଇବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ତ ଆଜି ମୁଁ କ'ଣ କ'ଣ ସପିଂ କଲି। ତ ଏଇଟା ବ୍ରହ୍ମପୁର, ଯେଉଁ ବ୍ରହ୍ମପୁରଟା, ୟାକୁ ଏଥିପାଇଁ ରେଶମୀ ସହର କୁହନ୍ତି ଯେ ଏଠି ନା ଆମର ଯେଉଁ ରେଶମ ସୂତାରେ ଯେଉଁ ତିଆରି ହୁଏ ପାଟ ଶାଢ଼ୀ, ସେଇଟା ଏଠି ଫେମସ୍। ତ ଏଇଠୁ ହିଁ ସବୁ ନିଅନ୍ତି। ତ 4000ରୁ ଆରମ୍ଭ କରିକି ଲକ୍ଷେ ପର୍ଯ୍ୟନ୍ତ ଆପଣମାନଙ୍କୁ ପାଟ ଶାଢ଼ୀ ମିଳିଯିବ ଏଠି। ତ ଏଠି ନା ମାନେ ଡାଇରେକ୍ଟ ବୁଣାକାର ଘରୁ ବି ଆପଣ ଆଣିପାରିବେ, ଯିଏ ବୁଣେ ତନ୍ତି ଯିଏ, କିମ୍ବା ଆପଣ କେଉଁ ସୋରୁମ୍ କିମ୍ବା ପାଟ ଦୋକାନ ବହୁତ ଭର୍ତ୍ତି ହେଇକି ଅଛି, ତ ଆପଣ ନେଇପାରିବେ। ତ ଚାଲନ୍ତୁ, ମୁଁ ମିଷ୍ଟରଙ୍କ ସହିତ ଆଜି ଆସିଛି ବ୍ରହ୍ମପୁରକୁ ସପିଂ ପାଇଁ। ମାନେ ଏମିତି ଇଚ୍ଛା ହେଲା, ଆସିଲୁ ଦୁଇ ଜଣ। ତ ଏପଟେ ଯେଉଁ ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ, ଯେଉଁଟାକି ଏଇଠିର ବ୍ରହ୍ମପୁରର ନା ପୁରୁଣା ପାର୍କଟା। ତ ମୁଁ କେତେଥର ଆସିଛି ଏଇ ପାର୍କକୁ, ତ ସେଇଟା ମୁଁ ମିଷ୍ଟରଙ୍କୁ କହୁଥିଲି। ତ ଦୁଇ ଜଣ ଫାଷ୍ଟ କିଛି କିଣାକିଣି କରିନୁ, ଫାଷ୍ଟ ଗୋଟେ ରାଉଣ୍ଡ ମାରିଲୁ ସେଇ ବଡ଼ ବଜାର ଚାରିପଟେ। ତାପରେ କ'ଣ କିଣିବା ବସି ବସିକା ଡିସାଇଡ଼୍ କଲୁ, କେଉଁ ସୋରୁମ୍ ଯିବା, କ'ଣ କରିବା। ତ ଚାଲିଛୁ। ଆପଣମାନଙ୍କୁ ଫାଷ୍ଟ ମୁଁ କେଉଁଠିକୁ ନେଉଛି ଦେଖନ୍ତୁ, ଆଉ ମୁଁ କ'ଣ କ'ଣ ସପିଂ କଲି ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଫାଷ୍ଟ ଆମେ କୁଆଡ଼େ ଯାଉଛୁ, ଆମ ସହିତ ଚାଲନ୍ତୁ। ତ ଏଇଟା ହେଉଛି ଅରୁନ୍ଧତୀ ଜୁଏଲର। ତ ଏଇଠୁ ନା ଆମେ ମାନେ ସବୁବେଳେ ଯାହା ବି ଗୋଲ୍ଡ ଫୋଲ୍ଡ ନେଉ, ଏଇଠୁ ହିଁ ନେଉ। ତ ମୁଁ ଯେମିତି ଗରମରେ ଆସିଲି, ସିଧା ବସି ପଡ଼ିଛି ସୋଫା ଉପରେ, ଟିକେ ଏସିର ହାୱା ଖାଉଛି। କିନ୍ତୁ ମିଷ୍ଟର ନା ପୁରା ବଡ଼ିଗାର୍ଡ଼ ଭଳିଆ ମୋ ଚାରିପଟେ ଘେରି ଚାଲିଛନ୍ତି। ତ ଆସ ଜଲ୍ଦି କିଣିବା କହୁଛନ୍ତି, କିନ୍ତୁ ମୁଁ କହିଲି ନାଇଁ, ମୁଁ ଟିକେ ଆଗ ରିଲାକ୍ସ ହେଇଯାଏ, ତାପରେ ଯିବି। ତ ସିଏ ତାଙ୍କର ୱେଟ୍ କରିଛନ୍ତି, ମୁଁ ଟିକେ 2 ମିନିଟ୍ ବସିଲା ପରେ ହିଁ ଯିବି କହିକି ବସିଛି। ତ ଟିକେ ମୋତେ ଯେମିତି ମୋ ଝାଳ ମରିଲା, ତ ମୁଁ ଚାଲିଲି। ତ ଫାଷ୍ଟ ଆମେ ଗଲୁ ସିଧା ଉପରକୁ, ତ ସେଇଠୁ ନେକଲେସ୍ ଦେଖିଲୁ। ତ ନେକଲେସ୍ ମୁଁ ମନା କଲି ମିଷ୍ଟରକୁ। ତାପରେ ଆମେ ଭାବିଲୁ ଗୋଟେ ଛୋଟ ସାଇଜ୍ର ମଙ୍ଗଳସୂତ୍ରଟେ ନେବା। ତ ମାନେ ମୁଁ ତଳକୁ ଉପରକୁ ଦୁଇଥର ହେଲା ପରେ ଡିସାଇଡ଼୍ କଲି, କାହିଁକିନା ମୁଁ ନିଜେ ବି ଜାଣିନଥିଲି ଯେ ଆଜି ମୁଁ କ'ଣ ନେବି ବୋଲି। ତ ଆସିଥିଲି ବ୍ରହ୍ମପୁର ଏମିତି। ତ ସେଇଟା ବି କ'ଣ କି ବାପା ମୋତେ ପଇସା ଦେଇ ଦେଇଥିଲେ, ତ ସେଥିପାଇଁ ମୁଁ ଆଉ ଜାଣିପାରିଲିନି ମୁଁ କ'ଣ ନେବି। ମୋ ପାଖରେ ପଇସା ଅଛି, କିନ୍ତୁ ମୁଁ କ'ଣ ନେବି ଜାଣିନି। କିନ୍ତୁ ମିଷ୍ଟର କହିଲେ ନାଇଁ, ଛୋଟ ମଙ୍ଗଳସୂତ୍ରଟେ ନେବା। ତ ସେଇଟା ଦେଖିବାକୁ ଆସିଲୁ। ତ ମୁଁ ମାନେ ଆପଣ ଜାଣିଥିବେ ଆମର ଆମେ କେମିତି ବାଛୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାଛି ଚାଲୁ। କିନ୍ତୁ ଲାଷ୍ଟରେ ଆମେ କ'ଣ କରୁ, ଯେଉଁଟା ସବୁଠୁ ଖରାପ ହେଇଥିବ ସେଇଟା ନେଇକି ଯାଉ, କନଫ୍ୟୁଜ୍ ହେଇକି ଯେ କେଉଁଟା ନେବା। ତ ଏମିତି ତ ବାପା ବି କିଛି ପଇସା ଦେଇଥିଲେ ଆଉ ମିଷ୍ଟର ବି କିଛି ମୋତେ ପଇସା ଦେଇଛନ୍ତି। ତ ୟା ପୂର୍ବରୁ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ବାପା ମୋ ପାଇଁ ଗୋଟେ ନେକଲେସ୍ ନେଇଛନ୍ତି। ନେକଲେସ୍ ନେଲା ପରେ ବି ମୋ ପାଖରେ କିଛି ପଇସା ଥିଲା, ତ ମିଷ୍ଟର ମୋତେ ଆଉ କିଛି ସିଏ ଦେଲେ ଆଉ ମୋତେ କହିଲେ ନାଇଁ, ଗୋଟେ ଛୋଟ ମଙ୍ଗଳସୂତ୍ର ନେଇଯାଅ। କିନ୍ତୁ ମଙ୍ଗଳସୂତ୍ର ବହୁତ ଦେଖିଲା ପରେ ବି ମୋତେ ଜମା ଭଲ ଲାଗିଲାନି। ମୁଁ କହିଲି ନାଇଁ, ଗୋଟେ ଛୋଟ ଚେନ୍ଟେ ନେବା। ତାପରେ ମାନେ ଆମର ବଜେଟ୍କୁ ଦେଖିକି ତ ମୁଁ କହିଲି ନାଇଁ, 10-12 ଗ୍ରାମ ଭିତରେ କିଛି ଗୋଟେ ଛୋଟ ଚେନ୍ଟେ ନେଇକି ଯିବା, ଯେଉଁଟାକି ଆମ ଝିଅ ପିନ୍ଧିପାରିବ। ତାପରେ ମୁଁ ସେଇଟା ବାଛିଲି। ଆଉ ଏଠି କ'ଣ ହେଉଛି, ଯେଉଁଟା ଦେଖିବାକୁ ସୁନ୍ଦର ଦେଖାଯାଉଛି ନା, ତା'ର ଲାଷ୍ଟିଂ ନାହିଁ। ଏବେ ଯେମିତି ଏଗୁଡ଼ାକ ଦେଖୁଛନ୍ତି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ସେଇ 12-13 ଗ୍ରାମ ଭିତରେ, କିନ୍ତୁ ସିଏ କହିବା କଥା ଯେ ଏଗୁଡ଼ାକ ନା ଲାଷ୍ଟିଂ ନାହିଁ, ଡେଲି ୟୁଜ୍ କରିପାରିବେନି। ତ ସେଥିପାଇଁ ମୁଁ କହିଲି ନାଇଁ, ଯେଉଁଟା ସିମ୍ପଲ୍ ଥିବ ଆଉ ଯେଉଁଟା ଡେଲି ୟୁଜ୍ ହେଇପାରିବ ସେ ଟାଇପ୍ର ନେବା। ତ ସେଇ ଟାଇପ୍ର କିଛି ଗୋଟେ ଚେନ୍ ନେଇକି ଗଲୁ। ତ ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି ମୁଁ କ'ଣ ନେଲି। ଆଉ ମିଷ୍ଟରଙ୍କ ପାଇଁ ଗୋଟେ ରିଷ୍ଟ ୱାଚ୍ ବି ନେଇଛୁ। ରିଷ୍ଟ ୱାଚ୍ ନାହିଁ, ସରି, ବ୍ରେସଲେଟ୍ଟା। ମିଷ୍ଟରକୁ ସେଇଟା ଭାରି ଭଲ ଲାଗେ, ସେ ଗୋଟେ ପିନ୍ଧିଛନ୍ତି। ମୁଁ ଆଉ ଗୋଟେ ତାଙ୍କୁ ନା ତାଙ୍କର ଗୋଟେ ଆଗକୁ ଆସୁଛି ତାଙ୍କର ମାନେ ଜନ୍ମଦିନ, ସେଥିପାଇଁ ମୁଁ ସେଇଟା ତାଙ୍କ ପାଇଁ ନେଇଛି। ସେଇଟା ମୁଁ ଜନ୍ମଦିନ ଦିନ ହିଁ ଆପଣଙ୍କୁ ଦେଖେଇବି ଡାଇରେକ୍ଟ। ତ ଚାଲନ୍ତୁ, ଆଉ ମୁଁ କ'ଣ ସପିଂ କଲି ଆପଣମାନଙ୍କୁ ଦେଖେଇବି।
ତ ଆମେ ଦେଖୁଛୁ ଆଜି ଆମେ କେଉଁଠୁକୁ ଯିବୁ। ଆଉ ଏଠି ନା ଏତେ ସୋର ସରାବା, ବିଶ୍ୱାସ କରିପାରିବେନି। ମୁଁ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି। ଏଇ ମାର୍କେଟରେ ଟିକେ କମ୍, ଆଗକୁ ଆହୁରି ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏତେ ଚିଲେଇ ଚିଲେଇ ପାଟି କରିକି ମାନେ ନିଜ ଗ୍ରାହକକୁ ଆକୃଷ୍ଟ କରିବା ପାଇଁ ଯେଉଁ ପ୍ରକାର ଡାକୁଛନ୍ତି, ମାନେ କାହା କଥା କାହାକୁ ଶୁଭୁନି, ସେ ଟାଇପ୍ର ହେଉଛି। ତ ଆଜି ଟିକେ ଭିଡ଼ କମିଛି। ଆଉ ଆଜି ନା ସଣ୍ଡେ, ତ ସଣ୍ଡେ ମିଷ୍ଟରଙ୍କର ଛୁଟି ଥାଏ, ସେଥିପାଇଁ ମୁଁ ତାଙ୍କୁ ଧରିକି ଆସିଛି। ତ ଆମ ଘରଠୁ ଏଇଟା 100 କିଲୋମିଟର ହେଲେ ବି ନା ଏଠି ଆମକୁ ନା ସବୁ ଟାଇପ୍ର ଜିନିଷ ମିଳିଯାଏ ଏଠି। ମାନେ ବ୍ରହ୍ମପୁର କ'ଣ ହେଉଛି, ଆମର ଯେଉଁ ଏପଟେ ଗଜପତି, କନ୍ଧମାଳ, ଆମ ମାନେ ଗଞ୍ଜାମ ଜିଲ୍ଲାର ସବୁ ଲୋକ ଯାହା ବି ସପିଂ ଯାହା ହେଉଛି ଆମର ସବୁ ଆମେ ବ୍ରହ୍ମପୁରରୁ ନେଉଛୁ। ଏଥିପାଇଁ ଯେ ଏଠି ନା ମାନେ ଆପଣ ଯାହା ଚାହିଁବେ, ଗାଁର ଜିନିଷଠୁ ଆରମ୍ଭ କରିକି ସହରର ଜିନିଷ, ଗାଁ ମାନଙ୍କରେ ଯେଉଁ ଛୋଟ ମୋଟ ଜିନିଷ ମିଳେ, ସବୁ ଏଇଠି ମିଳିଯାଏ। ଖାସ୍ କରିକି ଝିଅ ବାହାଘର ବେଳେ ଯେତେବେଳେ ଆପଣ ଏଠୁ ଖୋଜିବେ ନା, ଆପଣଙ୍କୁ ସବୁ ମିଳିଯିବ। ତ ଏବେ ମୁଁ ଆସିଲି ଗୋଟେ ସୋରୁମ୍, ଏଇଟା ହେଉଛି ଭି ମାର୍ଟ। ଆମେ ଡିସାଇଡ଼୍ କଲୁ କେଉଁଠୁକୁ ଯିବା, V2 ଯିବା, ଭି ମାର୍ଟ ଯିବା, କୋଲକାତା ବାଜାର ଯିବା। ତ ହଁ, ଏମିତି ଡିସାଇଡ଼୍ କଲା ପରେ ଆମେ ଦେଖିଲୁ ଭି ମାର୍ଟରେ। ଏଥିପାଇଁ ଭି ମାର୍ଟ ଆସିଲୁ ଯେ ଏଠି ନା ସେଲ୍ ଚାଲିଥିଲା। ତ ସେଲ୍ ମାନେ ଦଶହରା ପୂର୍ବରୁ, ଯେଉଁ ଅକ୍ଟୋବର ପୂର୍ବରୁ ତାଙ୍କର ଯାହା ଜିନିଷ ଥିବ, ସେ ଭିତରୁ କିଛି ଜିନିଷକୁ ସେମାନେ ନା ସେଲ୍ କରିଦିଅନ୍ତି, ମାନେ 50% ଡିସକାଉଣ୍ଟରେ। ତାପରେ ପୁଣି ନୂଆ ଜିନିଷ ନେଇକି ସୋରୁମ୍ରେ ପୁରାନ୍ତି। ତ ମୁଁ ଦେଖିଲି, ମୋତେ ଚାଲ ଟିକେ ନେଇଯିବା, ସେଲ୍ ତ ଲାଗିଛି 50%। ତ ସେମିତି ହେଇକି ପଶି ଆସିଲୁ। କିନ୍ତୁ ଆମ ପାଖରେ ନା ଡ୍ରେସ୍ ପଟା ସବୁ ଆଭେଲେବୁଲ୍ ଅଛି ଘରେ। ସେଥିପାଇଁ ମୁଁ ମିଷ୍ଟରକୁ କହିଲି, କିଛି ଦରକାରୀ ଜିନିଷ ଆମ କିଚେନ୍ ପାଇଁ ହଉ କିମ୍ବା ଆଉ କିଛି ପାଇଁ, ଚାଲ ଆସୁଛୁ ତ ଦେଖିବା। ତ ସେମିତି ହେଇକି କିଛି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କ'ଣ ଟିକେ ଧରିକି ଗଲୁ। ତ ଏବେ ଆମେ ଚାଲିଲୁ, ଆମର ସପିଂ ସରିଯାଇଛି। ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇଛି। ତ ଚାଲନ୍ତୁ ଘରକୁ ଯିବା। ଏଠି ନା ଯାହା କିଣିବା ଆମକୁ ସବୁ ମାନେ ଠିକ୍ ମୂଲ୍ୟରେ ମିଳିଯାଉଛି, ଉଚିତ ମୂଲ୍ୟରେ। ଆଉ ହୋଲସେଲ୍ ବାଲା ଦୋକାନ ବି ଅଛି। ତ ଯିଏ ଅଧିକ ନେବାକୁ ଚାହୁଁଥିବ, ଦୋକାନ କରିବାକୁ ଚାହୁଁଥିବ, ତ ସେମାନେ ଏଠି ହୋଲସେଲ୍ ଦରରେ ବି ନେଇପାରିବେ। ତ ସେମିତି ବି ଅଛି। ଆଉ ଯେଉଁ ବି ନର୍ମାଲି ଦୋକାନ ଅଛି, ମାନେ ଆମ ଏରିଆଠୁ ବହୁତ କମ୍ରେ ଏଠି ମିଳିଯାଏ। ତ ଯେତେବେଳେ ବି ଆମକୁ ଯାହା ଆବଶ୍ୟକ ପଡ଼େ, ମାନେ ଗୋଟେ ଥରକୁ ଯଦି ବେଶୀ ଜିନିଷ କିମ୍ବା ଅକ୍ଟୋବର ସପିଂ ହଉ କି ଏ ଟାଇପ୍ର କିଛି ହୁଏ, ତ ଆମେ ଡାଇରେକ୍ଟ ଏଠିକୁ ପଳେଇ ଆସୁ। ଆଉ ଆମ ସେପଟେ କିଣୁନା, କାହିଁକିନା ଏଠି ଯେଉଁଟା 20 ଟଙ୍କା ନା, ଆମ ସେଇଠି 60 ଟଙ୍କା ହେବ। ତ ସେଥିପାଇଁ ମୁଁ ମିଷ୍ଟର ମୋତେ ସବୁବେଳେ ସେଇଠିକୁ ହିଁ ଯିବା, ଚାଲ ନେଇକି ଆସିବା। ତ ଆମ ସେପଟୁ ବାପା ବି ସେୟା ହିଁ କରନ୍ତି ଗାଁରୁ। ତ ଯେବେ ବି ଯାହା ଦରକାର ହେଉଛି, ଆମେ ଏଇଠିକୁ ପଳେଇ ଆସୁଛୁ। ଆଉ ଗୋଲ୍ଡ ବି ଏଠିର ବହୁତ ଭଲ ଗୋଲ୍ଡ। ଆମ ସେପଟରେ ମାନେ ଗୋଲ୍ଡଟା ଯେତେବେଳେ ଆମେ ଯାହା ବି ନେଉ, ସେ ତ ଦେବେ ଆପଣଙ୍କୁ 22 କହିକି, କିନ୍ତୁ କଳା ପଡ଼ିଯିବ, ଭଲ ନାହିଁ। ତ ସେଥିପାଇଁ ଆମେ ଟିକେ ବି ହଉ ଆମର ଗୋଲ୍ଡ, ତ ଏଠୁ ନେଇକି ଆସୁ। ତ ଚାଲନ୍ତୁ ଯିବା। ଆଜିର ପାଗଟା ବି ଭଲ ଅଛି, ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ନାହିଁ, ସେ ଟାଇପ୍ର ମେଘୁଆ, ମାନେ ବର୍ଷା ଦିନଟା, ବର୍ଷା ହେବା କଥା, କିନ୍ତୁ ବର୍ଷା ହେଉନି କି ବେଶୀ ବି ଖରା ହେଉନି ନର୍ମାଲି। ନହେଲେ ଏଇଠିର ଖରା ନା ସମ୍ଭାଳିବାଟା ଭାରି ମୁସ୍କିଲ। ତ ଆମେ ଚାଲିଲୁ ଏବେ ଗାଁକୁ। କାହିଁକି
ସୁନେଲି ସୁନେଲି ଖରା ତମକୁ ସାରା କେବେ ଦିଶୁ ଗୋଲାପି ତ କେବେ ଦିଶୁ ଗୋରା। Oh my God, oh my God, ଗଲା ଭିତରକୁ ପଶିଲା। ସୁନେଲି ସୁନେଲି ଖରା ତମ ସାରା।
ତ ଆମେ ନା ସାରା ସପିଂ ଯେତିକି ଥିଲା ଆମର ସବୁ ଖତମ କରିଦେଲୁ। ଏବେ ଆମେ ଚାଲୁଛୁ ଘରକୁ। ତ ମାନେ ଆମକୁ ସନ୍ଧ୍ୟା କି ରାତି ହେବା ପୂର୍ବରୁ ଘରକୁ ପହଞ୍ଚିବାର ଅଛି। ସନ୍ଧ୍ୟା ତ ଅଲରେଡ଼ି ହେଇସାରିଲାଣି, 4:30 5 ପାଖାପାଖି ହେଲାଣି। ତ ମିଷ୍ଟର କହିଲେ କି ଆମକୁ 8ଟା ପୂର୍ବରୁ ହିଁ ଯେମିତି ବି ଘରକୁ ପହଞ୍ଚିବାକୁ ପଡ଼ିବ, କାହିଁକିନା କଳିଙ୍ଗିଆ ଘାଟି ଯେଉଁ ଆପଣ ଦେଖିଥିବେ ବାରମ୍ବାର ମୋ ଭିଡ଼ିଓରେ, ତ ସେଇ ଜାଗାରେ ନା ଟିକେ ଡକାୟତି ହୁଏ ଆଉ ରାସ୍ତା ବି ବହୁତ ଡେଞ୍ଜର, ଆପଣ ଦେଖିପାରୁଥିବେ ଘାଟି ରାସ୍ତାଟା। ସେଥିପାଇଁ ମିଷ୍ଟର କହିଲେ କି 9ଟା 10ଟା ଜମା କରିବାନି, ତା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରିବା। ତ ସେମିତି ହେଇକି ଗଲୁ। ତ ଏଇଟା ନା କାଟୁ। ତ ଏଠି ନା ମାନେ ଏମିତି ବଢ଼ିଆ ପରିବା ମିଳେ, ଯେଉଁଟାକି ଆମ ସେପଟେ ମାନେ ଇଏ ପୁରା ଆମ ଏଇ ପାଖାପାଖି ଏରିଆକୁ ସପ୍ଲାଏ କରେ ସେଇ କାର୍ଟରୁ ପରିବା। ତ ସେଥିପାଇଁ ସେଇଠୁ ସବୁବେଳେ ଆମେ ବ୍ୟାଗ୍ଟେ ହେବ ପରିବା ଧରିକି ଯାଉ। ତ ଦେଖନ୍ତୁ, ଫାଇନାଲି ମୁଁ ଘରକୁ ପହଞ୍ଚିକି ଆସିଛି। ଆଉ କ'ଣ କ'ଣ ମୁଁ କିଣିଛି ସେଗୁଡ଼ାକ ଆପଣମାନଙ୍କୁ ଦେଖାଇ ଦେଉଛି, ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ତ ଟିକେ ମୁଁ ଫାଷ୍ଟ ପୂଜା ସାମଗ୍ରୀ ଧରିକି ପଳେଇ ଆଇଥିଲି, ଭଗବାନଙ୍କ ପାଇଁ ଯାହା ବି ଆଣିଛି, ମାନେ ଯାହା ବାଲ୍ଟି କି ଗ୍ଲାସ୍ ଫ୍ଲାସ୍ ଯାହା ଦେଖୁଛନ୍ତି, ମୁଁ ତାକୁ ପୂଜାରେ ଲଗେଇବି ବୋଲି ଆଣିଛି, ମାନେ ପୂଜା ଦିନମାନଙ୍କ ପାଇଁ ୟୁଜ୍ ପାଇଁ ସେଗୁଡ଼ାକ ଆଣିଛି। ତ ତା ସହିତ ଆଉ କିଛି ବି ସପିଂ କରିଛି। ଆଉ କିଛି ନା ସପିଂ ମୋର, ମୁଁ କ'ଣ ହେଇଛି କି ସପିଂ କରିକି ଆସୁ ଆସୁ ମୁଁ ଜମା ସୁଟିଂ କରିନି। ଏଇଟା 2 ଦିନ ପରେ ଗଲି, ସେତିକି ଯାଇନା ଏଥିରୁ ମାନେ ପାଞ୍ଚ ଛଅଟା ଜିନିଷ ଅଲରେଡ଼ି ୟୁଜ୍ ହେଇସାରିଛି। ମାନେ ଝିଅମାନଙ୍କ ପାଇଁ ଯାହା ଆଣିଥିଲି ଆଉ ମିଷ୍ଟରଙ୍କ ପାଇଁ ଯାହା ଆଣିଥିଲି, ସେ କିଛି ଏଠୁ ନେଇଯାଇଛନ୍ତି। ଆଉ ଯାହା ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସପିଂ ମଲ୍ ଗୁଡ଼ାକରେ ନା ଏମିତି କ୍ୟାମେରା ଧରିକି ବୁଲିବାକୁ ତ ଆଉ ଭଲ ବି ଲାଗୁନି। ତ ଦେଖନ୍ତୁ, ଏଗୁଡ଼ାକ ସବୁ ମୁଁ ନେଇକି ଆସିଛି। ତ ସେଇ ଯେଉଁ ବଡ଼ କପ୍ଟା ଦେଖିଲେ, ମୋତେ ସେଇଥିରେ ନା ଚାହା ପିଇବାକୁ ବଢ଼ିଆ ଲାଗେ। ତ ମୋ ପାଖରେ ଦୁଇଟା ଥିଲା, ଗୋଟେ ଭାଙ୍ଗି ଯାଇଛି, ତ ମୁଁ ଆଉ ଗୋଟେ ଧରିକି ଆସିଲି। ଆଉ ଏଇଟା ଦେଖନ୍ତୁ, ୱିଣ୍ଟର କ୍ରିମ୍ଟା। ଭୁଲରେ ମାନେ କ'ଣ, ସେ ଗୋଟେ କେମିତି ବିଲ୍ କରିଦେଇଛି। ମୁଁ ଅଲଗା ପଣ୍ଡ୍ସ ମାଗିଲି, ସେ ସେଇଟା ବି ଦେଇଦେଇଛି, ଏଇଟା ବି ଦେଇଦେଇଛି। ତ ଛାଡ଼ନ୍ତୁ, ସେ ଏବେ ଆଉ ଲଗେଇ ହେବନି, ସେଇଟା ଡାଇରେକ୍ଟ ଶୀତ ଦିନରେ ଯାଇ। ତ ଏଗୁଡ଼ାକ ନା ସବୁ ସେଲ୍ରେ ଥିଲା। ଯାହା ଯାହା 500 କି 600 ଥିଲା, ସେଗୁଡ଼ାକ ସବୁ 50%ରେ ସବୁ ଆସିଛି। ତ ସେଥିପାଇଁ ବୋଲି ମୁଁ କିଛି ମାନେ ବେଶୀ କିଛି ଆଣିନି। କପଡ଼ା ଜିନିଷ ନିହାତି ଦରକାରୀ ଏବେ ଯେଉଁ ଯେମିତି ସକ୍ସ, ରୁମାଲ ଏଗୁଡ଼ାକ, ଆଉ ଯାହା ବି ନିହାତି ଦରକାର ଥିଲା ସେ ଟାଇପ୍ର କିଛି ଆଣିଛି। ଆଉ ଏବେ ଯେଉଁ ପିଙ୍କର ପ୍ୟାଣ୍ଟଟା ଦେଖିଲେ, ତ ସେଇଥିରେ କିଛି ସେଲ୍ ନଥିଲା। ଆଉ ଏଇଗୁଡ଼ାକ ଦେଖୁଛନ୍ତି ନା, ଏଇଟା ମାତ୍ର 150ରେ। ଏ ବାନିଆନ୍ ଗୁଡ଼ାକ ମାନେ 300ର, ବାକି 150ରେ। ତ ଡେଲି ୟୁଜ୍ ପାଇଁ ହେଇଯିବ ବୋଲି ଗୋଟେ ଦୁଇଟା ଧରିଲି, ଛୁଆମାନେ ପିନ୍ଧିପାରିବେ। ତ ମୁଁ ନା ଏମିତି କପଡ଼ା ବହୁତ ସାରା ଆଣେ, ଆଉ ଘରକୁ ଯଦି କେତେବେଳେ କିଏ ପଳେଇ ଆସନ୍ତି, ସେମାନଙ୍କୁ ବି କିଛି କିଛି ଦେଇଦିଏ ଆଉ ସାରିଦିଏ। ମାନେ ଟିକେ ଠିକ୍ ରେଟ୍ରେ ମିଳିଲେ ନା ମୋତେ ଭଲ ଲାଗେ, ମୁଁ ଧରିକି ଆସେ। ଆଉ ଘରକୁ କେତେବେଳେ କିଏ ଆସିଥାନ୍ତି ତ ମୁଁ ଦେଇଦିଏ। ଆଉ ଏଇଟା ଦେଖନ୍ତୁ, କୁର୍ତ୍ତୀ ଗୁଡ଼ାକ ଯେଉଁଟାକି ଥିଲା 600, ବାକି ସେଲ୍ ପାଇଁ 300ରେ ମିଳିଯାଇଛି। ତ ଏଇଟା ଆରାମସେ ଲେଗିନ୍ସ କିମ୍ବା ଜିନ୍ସରେ ପିନ୍ଧି ହେଇଯିବ। ତ ମୋତେ ଭଲ ଲାଗିଲା, ତ ମୁଁ ଧରିକି ପଳେଇ ଆସିଲି ଦୁଇଟା। ଏମିତିରେ ବି ମୋ ପାଖରେ ବହୁତ ସାରା ଅଛି। ମୁଁ ମିଷ୍ଟରକୁ ଦେଖିକି ଡରି ଡରିକା ଧରିକି ଆସିଛି। ଆଉ ଗୋଟେ ବହୁତ ବଡ଼ ବାଲା ଲଙ୍ଗ୍ କୁର୍ତ୍ତୀଟେ ବି ଆଣିଥିଲି, ଘେର ବାଲା, ତ ସେଇଟା ଏଇଠି ନାହିଁ। ଗାଁକୁ ଏଥିପାଇଁ ପଠାଉଛି ଯେ ଗାଁରେ ନା କିଛି ଜିନିଷ ଥିଲେ ମୋତେ ଏଇଠୁ ଗଲାବେଳକୁ କିଛି ନେବାକୁ ପଡ଼ୁନି। ସେଥିପାଇଁ ମୁଁ ସେଇଠି ବି କିଛି କିଛି ଡ୍ରେସ୍ ରଖିଦେଉଛି। ତ ସେଥିପାଇଁ ସେଇଟା ମୁଁ ଗାଁରେ ନେଇକି ରଖିଲି। ଆଉ ବ୍ରହ୍ମପୁରରେ ନା ଯେମିତି ମାନେ ରେଶମୀ ଶାଢ଼ୀ ପାଇଁ ଫେମସ୍, ଆଉ ସେଇଥିର ଜିନିଷ ପାଇଁ ମାନେ ସବୁ ଏ ଠୁ ଜେଡ଼୍ ଯାଏ ଜିନିଷ ମିଳେ, ସେଥିପାଇଁ ଫେମସ୍। ଆଉ ଗୋଟେ ଜିନିଷ, ସେ ବ୍ରହ୍ମପୁରରେ ନା ଖାଇବା ବି ଫେମସ୍। ସେଇଠି ବହୁତ ଭେରାଇଟି ଭେରାଇଟି ଖାଇବା ମିଳେ, ଉଚିତ ମୂଲ୍ୟରେ ମିଳେ ଆଉ ବହୁତ ଭଲ ଖାଇବା ବି ମିଳେ। କେବେ ଗୋଟେ ମୁଁ ଆପଣଙ୍କୁ ଖାଇବାର ବି ଭିଡ଼ିଓ କରିବି। ତ ଏଇଟା ଦେଖନ୍ତୁ, ଭଗବାନଙ୍କର ଯେଉଁ ଫଟୋ ଗୁଡ଼ାକରେ ଅଳନ୍ଧୁ ଲାଗେ ନା, ତାକୁ ଝାଟେଇବା ପାଇଁ ଏଇଟା ବି କିଣିଛି ମୁଁ। ଆଉ ଗୋଟେ ଲାଷ୍ଟରେ ରହିଲା ମୋର ଗୋଟେ ଭ୍ୟାନିଟି ବ୍ୟାଗ୍ଟା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ସେଇଟା ମୁଁ ଧରିକି ଆସିଲି। ତ ଏତିକି ମୋର ସପିଂ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବ। ସେତିକି ଯାଇ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।